ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ। ସ୍ୱାଗତ କରୁଛି କାଳଚକ୍ରକୁ। ଚାଲିଛି ଏବେ ପିତୃପକ୍ଷ। କୁହାଯାଏ ଏହି ସମୟ ଭିତରେ ଯଦି ନିଜର କାହାର ବି ଦେହାନ୍ତ ହୁଏ, ତାହେଲେ ସେମାନେ ସ୍ୱର୍ଗଲୋକ ପ୍ରାପ୍ତ କରନ୍ତି। ଏହି ସମୟ ମଧ୍ୟରେ ପିତୃପୁରୁଷମାନଙ୍କର ସେବା, ସେମାନଙ୍କ ପାଇଁ ଶ୍ରାଦ୍ଧ, ସେମାନଙ୍କ ପାଇଁ ତ୍ୟାଗ, ଏଗୁଡ଼ିକ ବିଶେଷ ଭାବରେ ଫଳ ଦେଇଥାନ୍ତି ଏବଂ ପିତୃପକ୍ଷରେ ପିତୃଦେବତାଙ୍କର ଆଶୀର୍ବାଦରେ ହିଁ ଆପଣ ଆଗକୁ ଅନେକ ଜାଗାକୁ ଯାଇପାରନ୍ତି। ଶ୍ରୀମଦ୍ ଭଗବତ ଗୀତାରେ ଅନେକ ସମୟରେ ଶ୍ରୀକୃଷ୍ଣଙ୍କ ଦ୍ୱାରା ବର୍ଣ୍ଣିତ ହୋଇଥିବା ଏହି ପିତୃଦୋଷର ପୂଜା ଗୁଡ଼ିକ ବା ଶ୍ରାଦ୍ଧ ଗୁଡ଼ିକ କରିବା ପ୍ରତ୍ୟେକ ମାନବ ପାଇଁ ଏକ ତ୍ୟାଗ, ଏକ କର୍ତ୍ତବ୍ୟ ହୋଇଥାଏ। ପିତୃପକ୍ଷରେ କେଉଁ କେଉଁ ପୂଜା କରିବା ଦରକାର, କ'ଣ କରିବା ଦରକାର, ତାହା ବହୁତ ହି ସାଧାରଣ ଅଛି ଏବଂ ତାକୁ ତୁରନ୍ତ କରିପାରିବେ। ପ୍ରଥମ, ଘରର ମୁଖ୍ୟ ଦ୍ୱାରର ସମ୍ମୁଖରେ ଏହି 15 ଦିନ ଲଗାତାର ଭାବରେ ସନ୍ଧ୍ୟା ସମୟରେ ସୋରିଷ ତେଲର ଦୀପ ପ୍ରଜ୍ୱଳନ କରିବା ଦରକାର। କ୍ଷୀରି ତିଆରି କରିବା ଦରକାର, କାରଣ ପିତୃପକ୍ଷର ପିତୃ ଲୋକମାନଙ୍କୁ କ୍ଷୀରି ବହୁତ ପସନ୍ଦ ଥାଏ। ଏବଂ କ୍ଷୀରି ତିଆରି କରୁଥିବା ସମୟରେ ଗୋଟେ ଜିନିଷକୁ କଦାଚିତ ଭୁଲନ୍ତୁ ନାହିଁ, ତାହା ହେଉଛି କଳା ରାଶି। ମନେ ରଖନ୍ତୁ, ପିତୃପକ୍ଷରେ ବିଶେଷ ଭାବରେ କଳା ରାଶିର ବହୁତ ମହତ୍ତ୍ୱ ଅଛି। ତାକୁ ଆମେ ପୁଷ୍କରିଣୀରେ ପକାଇବା ପାଇଁ ଲାଷ୍ଟ ଟାଇମ୍ କହିଥିଲୁ ବା ଗତ ଶନିବାର ଦିନ କହିଥିଲୁ। ସେଇ ପ୍ରକାର ଭାବରେ ବରଗଛରେ ପାଣି ଦେବା କିମ୍ବା ବରଗଛ ମୂଳରେ କଳା ରାଶିକୁ ପକାଇବା, ଜଳ ଦେବା, ଏଇ ଦ୍ୱାରା କ'ଣ ହୁଏ ନା ପିତୃଦେବତାଙ୍କର ଆଶୀର୍ବାଦ ଆପଣମାନେ ଲାଭ କରିଥାନ୍ତି। ଏହି ସମୟରେ ଏଇ 15 ଦିନ ପିତୃପକ୍ଷର ଲୋକମାନେ ଆପଣଙ୍କ ଘରର ପ୍ରାଙ୍ଗଣରେ ଘୂର୍ଣ୍ଣୟମାନ କରନ୍ତି ଆଉ ଏଇ 15 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଆଶୀର୍ବାଦ ଦେବା ପାଇଁ ଆସିଥାନ୍ତି। ଯେତେ ସମୟରେ ଆପଣ ପୂଜା କରୁଛନ୍ତି, ତାହେଲେ କିଛି ସମୟ ଆପଣ ଆପଣଙ୍କ ପିତୃପୁରୁଷମାନଙ୍କର ଧ୍ୟାନ ନିଶ୍ଚିନ୍ତ ଭାବରେ କରିନିଅନ୍ତୁ। ଆମ ସହିତ ଜଣେ କଲର ଅଛନ୍ତି, ସବିତା ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଲଗ୍ନ କର୍କଟ ଲଗ୍ନ, କୁମ୍ଭ ରାଶି।
ଓକେ।
ଲଗ୍ନରେ ବୃହସ୍ପତି କେତୁ।
ଆଜ୍ଞା।
7ରେ ଶନି ରାହୁ। 8ରେ ଚନ୍ଦ୍ର। 9ରେ ରବି।
ଆଜ୍ଞା।
10ରେ ବୁଧ। 11 ଶୁକ୍ର। 12ରେ ମଙ୍ଗଳ।
କ'ଣ ପ୍ରଶ୍ନ?
ଭୁବନେଶ୍ୱରରୁ କହୁଥିଲି। ଝିଅ ଇଞ୍ଜିନିୟରିଂ ପଢିଛି, ବାହାଘର ପ୍ରସ୍ତାବ ଆସିଲେ ସେ କଣ ପାଇଁ କାନ୍ଦୁଛି, ଆଉ ତାର କଣ ଲଭ ମ୍ୟାରେଜ ଅଛି କି ଯିବ, ଆଉ ତାର ଚାକିରି କଣ ଭବିଷ୍ୟତ ଜୀବନ।
ବହୁତ ଗୁଡ଼ିଏ କ୍ୱେଶ୍ଚନ୍। ମୋତେ କୁହନ୍ତୁ, କେତେ ବୟସ?
26।
26। କ'ଣ କରୁଛନ୍ତି ସେ?
ସେ ଇଞ୍ଜିନିୟରିଂ ସାରିଲେ ଘରେ ଅଛି ଏଇନା ଆଉ।
ଓ, କି ଚାକିରି କରୁନାହାନ୍ତି?
ନାଇଁ।
ଆଉ ଆଗକୁ କରିବେନି?
ନାଇଁ, କରିବ।
କେବେ କରିବେ?
ସେ ବିଟେକ୍ କରିବ ବର୍ଷ ଆଉ।
ବିଟେକ୍ ସରିଗଲାଣି ପରା ମ୍ୟାଡ଼ାମ? ବିଟେକ୍ ସରିଗଲାଣି ପରା?
ହଁ।
ବିଟେକ୍ ସରିଲାଣି ତ ଚାକିରି କାହିଁ କରୁନାହାନ୍ତି?
ଏଣ୍ଟ୍ରାନ୍ସ ଦେବ କଣ ଯେ ପଢୁଛି ଆଉ।
ଦେଖନ୍ତୁ, 26 ଇୟର୍ସ ହେଲାଣି, ବାକି ରହିଲା ଜାତକ ହେଉଛି ଗୋଟେ ହାଇ ମାଙ୍ଗଲିକ ଜାତକ ଏବଂ ଲଗ୍ନ ଭାବରେ ବୃହସ୍ପତି ଏବଂ କେତୁ ଏବଂ ସପ୍ତମ ସ୍ଥାନରେ ଶନି ଏବଂ ରାହୁ। ଏ ଜାତକରେ କୋଉଠି ନା କୋଉଠି ବୈବାହିକ ଜୀବନରେ ଦୁଃଖ, କଷ୍ଟ, ସଂଘର୍ଷ, ଅପବାଦ, ବିବାଦ ଏଗୁଡ଼ିକ ଦେଖାଦେଉଛି। ସମୟ 26, 27, 28 ବର୍ଷ ଭିତରେ ବିବାହ କରାଇବା ଅନେକ ପ୍ରକାରର ବାଧାକୁ ଆଣିଥାଏ, ଜୀବନରେ ଅନେକ ପ୍ରକାର ସଂଘର୍ଷ ଆଣିଥାଏ। ଏକ ପ୍ରକାର କି ନିଜର ସ୍ୱାମୀ ଏବଂ ସ୍ତ୍ରୀଙ୍କ ଭିତରେ ଅନେକ ମତ ପାର୍ଥକ୍ୟ, ଡିଭୋର୍ସ ପର୍ଯ୍ୟନ୍ତ କଥା ଯାଏ। ତ ଜାତକକୁ ଯଦି ପୁଙ୍ଖାନୁପୁଙ୍ଖ ଆଲୋଚନା କରିବେ, ତାହେଲେ ମୁଁ ଏତିକି କହିବି ଯେ ଝିଅର ବିବାହ 28 ବର୍ଷ ଆୟୁ ଆଗରୁ କଦାଚିତ କରିବା ଉଚିତ ନୁହେଁ। ଯେହେତୁ ଏଇ ଜାତକର ଉଚ୍ଚର ମଙ୍ଗଳ ଅଛନ୍ତି, କାରଣ 12th ହାଉସ୍ରେ ମଙ୍ଗଳକୁ ଉଚ୍ଚ ମଧ୍ୟ ଧରାଯାଏ। ତେବେ ଏଇ ଜାତକରେ କେବଳ ଗୋଟିଏ ମାତ୍ର ଆବଶ୍ୟକତା, ତାହା ହେଉଛି ଏବେ ଚାକିରିର ନିଜର ଇଣ୍ଡିପେଣ୍ଡେଣ୍ଟ। ନହେଲେ ଆଗକୁ ଯଦି କୌଣସି ପ୍ରକାର ଅସୁବିଧା ହେଲା, ତାହେଲେ ଏଇ ଝିଅର କୌଣସି ପ୍ରକାର ଆର୍ଥିକ ସମସ୍ୟା ମଧ୍ୟ ଦେଖା ଦେଇପାରେ। ତେଣୁକରି ଆମେ ତାକୁ ଚାକିରି ପାଇଁ ପ୍ରୋତ୍ସାହିତ କରିବା ଏବଂ ବିବାହକୁ 28 ବର୍ଷ ଆୟୁ ପରେ କରିବା। ଜୟନ୍ତୀ ମ୍ୟାଡ଼ାମ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ପ୍ରଶ୍ନ ପଚାରନ୍ତୁ।
ସାର୍, ମୋ ପୁଅ ପିଲା 1.5 ବର୍ଷର ହେଇଥିଲା, ଫିଷ୍ଟ ମାରୁଥିଲା।
ଆଜ୍ଞା।
ଆଉ ସେ ଯାହା ଯେତେବେଳେ କହେ ତ ତାର ହେଇ କାମ ହୁଏ। ଏବେ +2 ପଢୁଛି, ସାଇନ୍ସ।
ଆପଣଙ୍କ ପ୍ରଶ୍ନ କ'ଣ ମ୍ୟାଡ଼ାମ? ଫିଟ୍ସ ହେଉଛି, ଫିଟ୍ସରୁ କେମିତି ରୋଗରୁ ମୁକ୍ତି ହେବା ନା କ'ଣ?
ନାଇଁ, ସେଥି ଯୋଗୁ ସେ ଜିଦିଆ ପୁରା ହେଇଯାଇଛି, ଯାହା କହୁଛି ହେଇଆ କରୁଛି, ପାଠ ପଢୁନି, ଖାଲି ଫୋନ କରିକି।
ଦେଖିବା, ଫିଟ୍ସ ରୋଗ ପାଇଁ ଏବଂ ପାଠ ପଢିବା ପାଇଁ ଗୋଟେ ଉପଚାର। ଫିଟ୍ସ ଆଚ୍ଛା।
ସାର୍, ହେଗୁରା ଆଉ ହଉନି। ଫିସ୍ ଆଉ ମାରୁନି, ଛୁଆ ଦିନ ହଉଥିଲା, ଏବେ ସାଇନ୍ସ ପଢୁଛି +2।
ଆଚ୍ଛା।
ଆଉ ପଢୁନି, ଖାଲି ଫୋନ ଖେଳୁଛି, ଖାଲି ଜିଦି କରୁଛି, ଖୁମାଣିଆ ହେଇକି ବଉଛି।
ଆପଣ କେତେ ଦିନ ହେଲାଣି କାଳଚକ୍ର ଦେଖିଲେଣି?
ଆଜ୍ଞା, ମୁଁ 10 ଥର ଖଣ୍ଡେ ଲଗେଇଲିଣି।
ନାଇଁ, କେତେ ଦିନ ହେଲାଣି ଦେଖିଲେଣି?
ଆପଣ ଯେତେବେଳେ ଠିଆ ହେଇକିରି ଟିକେ 10 ମିନିଟ୍ କହୁଥିଲେ, ସେତେବେଳୁ ମୁଁ ଦେଖୁଛି।
ଆଚ୍ଛା, ତାମାନେ ବାସ୍ତୁ ତଥାସ୍ତୁ ସମୟରୁ ଦେଖୁଛନ୍ତି?
ଆଜ୍ଞା।
ବହୁତ ଦିନ ଧରି, ତାମାନେ 3-4 ବର୍ଷ ହେଲାଣି ଦେଖୁଛନ୍ତି?
ହଁ ଆଜ୍ଞା।
କିନ୍ତୁ ଆପଣ ଲଗ୍ନ ଡାକିବାକୁ ଭୁଲିଗଲେ, ସେଥିପାଇଁ ପଚାରିଲି। ଠିକ୍ ଅଛି, ଆପଣ ବୁଧ କାରକ ଗଛର ଚେର ଦିଅନ୍ତୁ ପୁଅକୁ।
ଡାକିବି? ଡାକିବି ଜାତକ?
ନାଇଁ, ଦରକାର ନାହିଁ। ବୁଧ କାରକ ଗଛର ଚେର ତକିଆ ତଳେ ଦିଅନ୍ତୁ। ଫିଟ୍ସ ରୋଗ ଥିଲା 1.5 ବର୍ଷ ତଳେ, ତାମାନେ ଚନ୍ଦ୍ରମା କୋଉଠି ନା କୋଉଠି ଆଫେକ୍ଟେଡ୍ ଅଛି। ତ ଆଉ ଗୋଟେ ଚେର ଦରକାର, ତାହା ହେଉଛି କ୍ଷୀରକୋଳି ଗଛର ଚେର। ଏଇ ଦୁଇଟି ଯାକ ଚେରକୁ ତକିଆ ଭିତରେ ଶୁକ୍ଳ ପକ୍ଷର ସୋମବାର କିମ୍ବା ବୁଧବାର ଦିନ ଦିଅନ୍ତୁ। ପ୍ରତିମା ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ସାର୍, ତୁଳା ଲଗ୍ନ।
ତୁଳା ଲଗ୍ନ।
3ରେ ମ୍ଳ କେ, 5ରେ ଚ, 7ରେ ସୁ, 8ରେ ସ୍ମ ଶ୍ରୁ ର ବୃ, 9ରେ ରା।
ଆଚ୍ଛା, କ'ଣ ପ୍ରଶ୍ନ?
ସାର୍, ପିଲାଟା ଭଲ ପଢୁଥିଲା, ମେଟ୍ରିକରେ 80% ମାର୍କ ରଖିଲା, କିନ୍ତୁ ତା ଆଗରୁ ସ୍କଲାରସିପ୍ ଫଲାରସିପ୍ ପାଏ, ବହୁତ କିଛି ଇଏ କରୁଥିଲା। ତାପରେ +2ରେ ଏକଦମ 60%କୁ ପଳେଇ ଆସିଲା। ବହୁତ ବଦମାସି କଲା। ଏଇଖା ଜିଦ୍ଦି କରୁଥିଲା ଯେ IIT coaching ନେବା ପାଇଁ। ସାର୍, ଆମର ଇଏ ନାହିଁ ଯେ କୋଚିଂ ଦେଇକି ପଢେଇଲା ଭଳିଆ। ସାର୍, ଅନ୍ୟ ଆମେ କହିବା କଥା ତୁ ସାଇନ୍ସରେ +3 କର।
ଆଚ୍ଛା।
ସେ ବହୁତ ସାର୍ କାହାକୁ ମାନୁନି, ଏକଦମ ବହୁତ ବଦମାସି।
ଆଜ୍ଞା, ସେ କ'ଣ କହୁଛି କରିବା ପାଇଁ?
ସିଏ ତାର IIT coaching କରିଥାନ୍ତା।
କରିଥାନ୍ତେ, ଆଚ୍ଛା।
ହଁ ସାର୍, ଆମକୁ ସେଇଟା ସମ୍ଭବ ହଉନି ଆମ ପାଇଁ।
ଆର୍ଥିକ ପରିସ୍ଥିତି ଯୋଗୁଁ IIT coaching ଦେଇପାରୁନାହାନ୍ତି।
ଦେଇପାରୁନୁ।
ତ +2 +3 ସାଇନ୍ସ ଦେବାକୁ ଚାହୁଁଛନ୍ତି?
ହଁ।
ଓକେ, ତ +3 ସାଇନ୍ସ ଦେଇ ହେବ, କିନ୍ତୁ ଏ ଜାତକରେ ହଉ, ଏଇ ଜାଗାରେ ଆପଣ ପ୍ରଥମେ +3 ସାଇନ୍ସ ଦେବା ପାଇଁ ଚେଷ୍ଟା କରନ୍ତୁ, କାରଣ ଆପଣ ମୋ କଥା ତାକୁ କହିପାରିବେ, ବୁଝେଇ ପାରିବେ ଯଦି ସେ ଶୁଣୁଥିବେ। +3 ସାଇନ୍ସ ଦେଇପାରିବେ ଏବଂ ସାଇନ୍ସ ଦେଇକି କୌଣସି ଜାଗାରେ ପ୍ରିପାରେସନ୍, ଯଦି ଆପଣଙ୍କ ଆର୍ଥିକ ପରିସ୍ଥିତି ଖରାପ ଅଛି ତାହେଲେ ଘରେ ବସିକି ମଧ୍ୟ ପ୍ରିପାରେସନ୍ କରିହେବ। ମୋବାଇଲ ତ ଘରେ ନିଶ୍ଚିତ ଭାବରେ ଥିବ, ୟୁଟ୍ୟୁବରୁ IIT preparation ବୋଲି ଲେଖିଲେ ନିଶ୍ଚିତ ଭାବରେ ଅନେକ କ୍ୱେଶ୍ଚନ୍ ପେପର୍ସ ଆସିବ। ସେ ଜାଗାରେ ଫ୍ୟାକଲ୍ଟିଜ୍ ଥିବେ, ଟିଚର୍ସ ଥିବେ, ବସିକି ନିଜେ ନିଜେ ପଢ଼ିପାରିବେ। ଅନେକ ପିଲା ଅଛନ୍ତି, ଅନେକ ଗରିବ ଘର ପିଲା ଅଛନ୍ତି ଯେଉଁମାନଙ୍କୁ IIT coaching ମିଳୁନାହିଁ, କିନ୍ତୁ ସେମାନେ ନିଜେ ପରିଶ୍ରମ କରିକି ପାଉଛନ୍ତି। ଏ ଜାତକ ଗୋଟେ ଉଚ୍ଚ ବର୍ଗର ଜାତକ ଅଛି, କିନ୍ତୁ ଯେମିତି କହିଲେ ପିଲା ବହୁତ ବଦମାସି କରୁଛି, ତ ଭବିଷ୍ୟତ ଅପେକ୍ଷା ବର୍ତ୍ତମାନର ବେଶୀ ଇମ୍ପୋର୍ଟାଣ୍ଟ। ବୁଧକାରକ ଗଛର ଚେର ଏବଂ ବାଡ଼ି ଅଁଳା ଗଛର ଚେର, ଏଇ ଦୁଇଟି ଯାକ ଚେରକୁ ମିଶାଇ ତକିଆ ତଳେ ଶୁକ୍ଳ ପକ୍ଷର ଶନିବାର ଦିନ ରଖିବା ଉଚିତ। ଜିତେନ୍ଦ୍ର ବାବୁ, ପ୍ରଶ୍ନ ପଚାରନ୍ତୁ।
ନମସ୍କାର ଆଜ୍ଞା।
ନମସ୍କାର, ଲଗ୍ନ ରଖନ୍ତୁ।
କହିଲି ଲଗ୍ନଟା ତ ମୁଁ ଜାଣିନି, କିନ୍ତୁ 28/11 ଯୋଉ 1898ରେ ଜନ୍ମ।
ବଢିଆ କଥା, କିନ୍ତୁ ପ୍ରଶ୍ନ ପଚାରି ଦିଅନ୍ତୁ।
କିନ୍ତୁ ଯୋଉ ବେପାରରେ ମୁଁ ଟିକେ ଉନ୍ନତି ହଉନି ଏବେ ବର୍ଷେ ହେଲା ଟିକେ।
କେଉଁ ବେପାର କରୁଛନ୍ତି?
ଟ୍ରାକ୍ଟର କରୁଛି, ଚାଷବାସ ଚାଲିଛି ତ।
ଚାଷ କରୁଛନ୍ତି, ଟ୍ରାକ୍ଟର କାମ କରୁଛନ୍ତି, ବେପାର ହଉନାହିଁ। କେବେଠୁ କଲେଣି ବେପାର? 98ରେ ଆପଣଙ୍କ ବର୍ନ?
ଆଜ୍ଞା।
ବହୁତ ୟଙ୍ଗ ତାହେଲେ ଆପଣ, ବହୁତ ଜଲ୍ଦି ଆପଣ ବେପାର ଷ୍ଟାର୍ଟ କରିଛନ୍ତି ତାହେଲେ। ଗୋଟେ ଚେର ଅଛି, ଦେଖିବା, କାରଣ ଆମେ ଶୁକ୍ରଙ୍କୁ ବିଶେଷ ଭାବରେ ଏଗ୍ରିକଲଚର ଦେବତା ବୋଲି ଧରାଯାଏ, ଶୁକ୍ର ଏଗ୍ରିକଲଚର ଦେବତା ବୋଲି କୁହାଯାଏ। ଆମେ ଚେଷ୍ଟା କରିବା ଯେ ଆପଣଙ୍କ ଜାତକକୁ ନ ଜାଣି ଯଦି ଆମେ ଶୁକ୍ରଙ୍କ ପାଇଁ ଶ୍ୱେତ ଚନ୍ଦନ ଏବଂ ଶ୍ୱେତ ଅରଖ ଏଇ ଦୁଇଟି ଗଛର ଚେରକୁ ମିଶାଇ ତକିଆ ତଳେ ଦିଅନ୍ତୁ ଏବଂ ଦେଖିବା କିପରି ଭାବରେ ଆପଣଙ୍କର ବ୍ୟବସାୟ ବଢୁଛି। ହରିବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୁମ୍ଭ ଲଗ୍ନ।
ଆଜ୍ଞା।
ଲଗ୍ନରେ ବୁଧ, 2 ରବି, 3 ବୃହସ୍ପତି, 4 ଶୁକ୍ର କେତୁ, 6 ଚନ୍ଦ୍ର, 7 ମଙ୍ଗଳ, 9 ଶନି, 10 ରାହୁ। ଏଇଟା ଝିଅ ଜାତକ।
ଆଜ୍ଞା, ପ୍ରଶ୍ନ?
ସାର୍, ଭବିଷ୍ୟତ କ'ଣ ରହିବ ଝିଅରେ, କୋଉ ଲାଇନରେ ପାଠ ଟିକେ ଭଲ ପଢିବ, ଆଉ ବାହାଘର କିଛି ଦୋଷ ଅଛି ସାର୍?
କେତେ ବୟସ?
ବୟସ ବର୍ତ୍ତମାନ 8-9 ବର୍ଷ।
8-9 ବର୍ଷ, 12 ବର୍ଷ ଆଗରୁ ଆପଣ ବିବାହ, ମାନେ 8 ବର୍ଷରୁ ବିବାହ କଥା ଚିନ୍ତା କଲେଣି?
ନା ସାର୍, ମଙ୍ଗଳ ରହିଛି ତ ଆପଣ
ଯେତେବେଳକୁ ଜନ୍ମ ହେଇଥିଲେ ତାହେଲେ ନିଶ୍ଚିତ ଭାବରେ କେମିତି ବିବାହ ହବ ବି ଚିନ୍ତା ହଉଥିବ।
ନା ସାର୍,
ଶୁଣନ୍ତୁ, ଜ୍ୟୋତିଷୀୟ ଶାସ୍ତ୍ର ବା ଶାସ୍ତ୍ର ଭବିଷ୍ୟତ ନୁହେଁ, ବର୍ତ୍ତମାନକୁ ଷ୍ଟ୍ରଙ୍ଗ କରିବାର ଥାଏ। ତ ବର୍ତ୍ତମାନ କ'ଣ ଡାକୁଛି? ବର୍ତ୍ତମାନ କ'ଣ ଡାକୁଛି ଆପଣଙ୍କ? ଗୋଟେ ଛୋଟିଆ ଏକ୍ସାମ୍ପଲ ଧରନ୍ତୁ, ଏବେ 8 ବର୍ଷର ଛୁଆଟିଏ ହେଇଛି।
ଆଜ୍ଞା।
ତ ଏବେ ତା ପାଇଁ ଆପଣ ଶାଢ଼ୀ ଚୁଡ଼ି କିଣିକି ଆଣୁଛନ୍ତି?
ନା।
ତ ଏବେ ତାର ଯୋଉ କପଡ଼ା ଫ୍ରକ୍ କିଣିକି ଆଣିବେ, ତ ଭବିଷ୍ୟତରେ ସେ ବଡ଼ ହବ, 22 ବର୍ଷ, 25 ବର୍ଷ, 30 ବର୍ଷ ହବ, ଏବେଠୁ ଆପଣ ଶାଢ଼ୀ ହେରିକା କିଣିକି ରଖୁନାହାନ୍ତି।
ସେଇ ପ୍ରକାର ଭାବରେ ଆପଣଙ୍କ ଚିନ୍ତାଧାରା ଆପଣଙ୍କ ଝିଅ ପାଇଁ 8 ବର୍ଷର ହେବା ଉଚିତ, ନା କି 30 ବର୍ଷ ପରେ ବିବାହ କଲା ବେଳକୁ ବା 28 ବର୍ଷ ପରେ ବିବାହ କଲା ବେଳକୁ କ'ଣ ହେବ। ଜାତକରେ ମାଙ୍ଗଳିକ ଥିବା ମାନେ ନୁହେଁ ଯେ କେବଳ ଖରାପ ହେବ। ମାଙ୍ଗଳିକ ଥିଲା ମାନେ ପିଲାମାନେ ଟିକେ ବେଶୀ ସାହସୀ। ମାଙ୍ଗଳିକ ଝିଅମାନଙ୍କୁ କ'ଣ କୁହାଯାଏ? ବେଶୀ ସାହସୀ, କର୍ମକ୍ଷେତ୍ରରେ ଆଗୁଆ ବଢ଼ିବା ପାଇଁ ପ୍ରଚେଷ୍ଟା କରୁଥିବା ବ୍ୟକ୍ତି। ତେଣୁକରି ତାଙ୍କ ଜୀବନରେ ଯଦି କୌଣସି ହଜବେଣ୍ଡ ଏମିତି ଆସିଗଲେ, ଗୋଟେ ପରିବାର ଆସିଗଲେ ଯେଉଁଠି ସେମାନଙ୍କୁ ବଳ ପ୍ରୟୋଗ କଲା, ନା ତୁମେ ଚାକିରି କର ନାହିଁ, ନା ତୁମେ ଆଗକୁ ବଢ଼ ନାହିଁ, ନା ତୁମେ ଠିକ୍ ସମୟରେ ପଳେଇ ଆସ, 4ଟା ବେଳକୁ ଅଫିସରୁ ପଳେଇ ଆସ, ଏଇ ପ୍ରକାର ଘଟଣା ଯଦି ଆସିବ ତାହେଲେ ସ୍ୱାମୀ ଏବଂ ସ୍ତ୍ରୀଙ୍କ ଭିତରେ କଳହ ସୃଷ୍ଟି ହେବ ଏବଂ ପରିବାର ତା ଉପରେ ଆଉ ଟିକେ ପ୍ରୋବ୍ଲେମ୍ କ୍ରିଏଟ୍ କରେ, ସେଥିପାଇଁ ଡିଭୋର୍ସ ଦେଖାଦିଏ। ଏ ଜାତକରେ କୌଣସି ପ୍ରକାର ଅସୁବିଧା ନାହିଁ, ଭାରି ଇଣ୍ଟେଲିଜେଣ୍ଟ ଜାତକ। ମୋଷ୍ଟଲି ଏଇ ଟାଇପ୍ର ଜାତକରେ ପିଲାମାନେ ଇଞ୍ଜିନିୟରିଂ ଡିଗ୍ରୀ କରନ୍ତି। ବିଟେକ୍ ଡିଗ୍ରୀ କଲା ପରେ ମଧ୍ୟ ବହୁ ସମୟରେ ସେତେବେଳର ଏଜୁକେସନ୍ ଯଦି ମାଷ୍ଟର୍ସ ଡିଗ୍ରୀକୁ ସପୋର୍ଟ କରିଥିବ ତାହେଲେ MBA କରାଯାଏ ମୋଷ୍ଟଲି। ଜାତକ ମୋଟାମୋଟି ଭାବରେ ଖୁବ୍ ଉଚ୍ଚ ବର୍ଗର ଅଛି ଆଉ ଏଇ ପିଲାମାନେ ସାଧାରଣ ଭାବରେ ବିଟେକ୍ କରନ୍ତି। ଆଉ ଯଦି ଆପଣ ଚେଷ୍ଟା କରିବେ କେମିକାଲ ଇଞ୍ଜିନିୟରିଂ ପାଠ ପଢ଼ିବା ପାଇଁ, ଆଲୁମିନିୟମ ଇଣ୍ଡଷ୍ଟ୍ରିଜରେ କୌଣସି ପାଠ ପଢ଼ିବା ପାଇଁ, ତାହେଲେ ବହୁତ ହି ଭଲ। ରଶ୍ମି ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
ବୃଷ ଲଗ୍ନ।
ଆଜ୍ଞା।
5/3, 3ରେ ସ, 5ରେ କେ।
ଗୋଟେ ସେକେଣ୍ଡ। ଲଗ୍ନ ହେଉଛି ବୃଷ ଲଗ୍ନ, 3ରେ କିଏ ଅଛନ୍ତି?
କେ ସ।
3ରେ 6 ଅଛନ୍ତି?
ସ ସ।
ସ ଅଛନ୍ତି, ତାପରେ?
5ରେ କେ। 6ରେ ବୃ।
ଆଜ୍ଞା।
7ରେ ର ବୁ।
ଟିକେ ଜଲ୍ଦି ଜଲ୍ଦି ଦେଖନ୍ତୁ।
8ରେ ସୁ। 11ରେ ରା। 12ରେ ମ।
ଆଜ୍ଞା, ପ୍ରଶ୍ନ?
ପ୍ରଶ୍ନ, ଏ ପିଲାଟା ପୁରା 14 ବର୍ଷ ଆଉ ପୁରା ବ୍ୟସ୍ତ ରହୁଛି କି ବିଚଳିତ ରହୁଛି।
ଓକେ, ୟେସ୍, ଏଇ ଜାତକରେ ଆପଣ ଯାହା ବି କହିଲେ ଗୋଟିଏ ବହୁତ ହି ବଢ଼ିଆ କଥା, କାରଣ ରାହୁ ଯେତେବେଳେ 11th ହାଉସରେ ରହନ୍ତି, ବଡ଼ ଭାଇଙ୍କ ଘର ତାକୁ କୁହାଯାଏ, ପାଦ ଡାହାଣ ପାଦର ଯେଉଁ ଗୋଠି ଅଛି ତାକୁ କୁହାଯାଏ, ଆଉ ସେଗୁଡ଼ିକ ବିଶେଷ ଭାବରେ ପୀଡ଼ାଦାୟକ ମଧ୍ୟ ହୁଏ। ଏବଂ ବୃହସ୍ପତି ଏ ଜାତକରେ ନୀଚ ଭାବରେ ଅଛନ୍ତି ଏବଂ ବୃହସ୍ପତିଙ୍କ ଜାଗାରେ ରାହୁ ଅଛନ୍ତି, ତ କ'ଣ ହୁଏ ନା ପ୍ରସ୍ପରିଟି ଲେଭେଲ ଇନସିକ୍ୟୁରିଟିଜ୍ ବଢ଼ିଯାଏ। ଅନ୍ୟ ସାଙ୍ଗମାନେ ଭଲ କଲେ ନିଜକୁ କଷ୍ଟ ହୁଏ, ସେ ପ୍ରକାର ଇନସିକ୍ୟୁରିଟିଜ୍ ଏ ଜାତକରେ ଦେଖାଦେଉଛି। ଏ ଜାତକ ପାଇଁ ବ୍ରହ୍ମଯଷ୍ଟି ଗଛର ଚେର ତକିଆ ତଳେ ଦିଅନ୍ତୁ ଏବଂ ମନେ ରଖିବା ଦରକାର ଯେ ବୃହସ୍ପତିଙ୍କ ପାଇଁ ୟେଲୋ କଲର୍ ବହୁତ ବଢ଼ିଆ ହେଇଥାଏ। ତ ଗୁରୁବାରକୁ ଗୁରୁବାର ଅତି କମ୍ରେ ୟେଲୋ କଲର୍ ବସ୍ତ୍ର ପିନ୍ଧିବା, କମ୍ ସେ କମ୍ ଖେଚୁଡ଼ିର ସେବନ କରିବା, ରୁଦ୍ରାକ୍ଷକୁ ଧାରଣ କରିବା, ରୁଦ୍ରାକ୍ଷର ଜଳକୁ ଗ୍ରହଣ କରିବା ଲାଭଦାୟକ।
ନମସ୍କାର।
ନମସ୍କାର, ଲଗ୍ନ ଡାକନ୍ତୁ, ପ୍ରଶ୍ନ ପଚାରନ୍ତୁ।
କର୍କଟ ଲଗ୍ନ।
ଆଜ୍ଞା।
ଲଗ୍ନରେ କେତୁ।
ମ୍ୟାଡ଼ାମ ଟିକେ ଜଲ୍ଦି ଡାକିବେ।
ହଁ, 6ରେ ଶନି, 7ରେ ରାହୁ ମଙ୍ଗଳ ଶୁକ୍ର, 8ରେ ରବି ବୁଧ।
ଆଜ୍ଞା।
ଆଉ 12ରେ ବୃଷ ଚନ୍ଦ୍ର।
ବୃହସ୍ପତି ଚନ୍ଦ୍ର। ଆଜ୍ଞା, ପ୍ରଶ୍ନ?
ପ୍ରଶ୍ନ ତାର ଭବିଷ୍ୟତରେ କଣ କରିବ, ସେ ଗୋଟେ ସୋରୁମରେ ଅଛି ତ ନିଜେ ଗୋଟେ କଣ କରିବ ବୋଲି।
କେତେ ବୟସ ଟିକେ କହିଲେ?
28।
28। କୋଉଠି କାମ କରୁଛନ୍ତି?
ସେ ସୋରୁମ ଗୋଟେ କରୁଛନ୍ତି, ବଜାଜ ସୋରୁମ।
ଫରେନରେ ଅଛନ୍ତି?
ହଁ, ସୋରୁମରେ ସେ କାମ କରୁଛି।
ଆଚ୍ଛା, ହଉ। ଆପଣ କ'ଣ ପ୍ରଶ୍ନ? ଅବିକା ପ୍ରଶ୍ନର ଉତ୍ତର ଦେବା ଏ ପ୍ରକାରର ଯେ କ'ଣ କରିବା ଦ୍ୱାରା ତାଙ୍କ ଜାତକରେ ଯେଉଁ ଯେଉଁ ପ୍ରୋବ୍ଲେମ ଗୁଡ଼ିକ ଅଛି ତାହା କଟିଯିବ। ଯେମିତିକି ଲଗ୍ନାଧିପତି ନିଜ ସ୍ଥାନରୁ ଦ୍ୱାଦଶ ଭାବରେ ଅଛନ୍ତି, ଲଗ୍ନରେ କେତୁ ଅଛନ୍ତି ଏବଂ କର୍ମାଧିପତି ମଙ୍ଗଳ ଉଚ୍ଚ ଭାବରେ ରହି ରାହୁଙ୍କ ସହିତ ଯୋଗ କରୁଛନ୍ତି ଏବଂ ଶୁକ୍ରଙ୍କ ସହିତ ଯୋଗ କରି ଜାତକରେ କୌଣସି ନା କୌଣସି ସମୟରେ ଚାକିରି କ୍ଷେତ୍ରରେ ଅନେକ ଅସୁବିଧା ସୃଷ୍ଟି କରିପାରିବେ। ୟାକୁ ଅଙ୍ଗାରକ ଦୋଷ କୁହାଯାଏ। କିନ୍ତୁ ବୃହସ୍ପତି ଏବଂ ଚନ୍ଦ୍ରଙ୍କର ଗୋଟେ ବହୁତ ହି ସୁନ୍ଦର ଯୋଗ ଏ ଜାତକରେ, ପଞ୍ଚମହାପୁରୁଷ ଯୋଗମାନଙ୍କ ମଧ୍ୟରୁ ଅନ୍ୟତମ। ଏ ଜାତକରେ ସାଉଥ ସି ପର୍ଲ ପାଖାପାଖି 12ରୁ 13 କ୍ୟାରେଟ୍ ଦେବା ଦରକାର ଗଳାରେ ଲକେଟ୍ କରି ଧାରଣ କରିବା ପାଇଁ। ଅନନ୍ତ ମୂଳର ଚେର ଦିଅନ୍ତୁ ପିନ୍ଧିବା ପାଇଁ। ସନ୍ତୋଷ ବାବୁ, ପ୍ରଶ୍ନ ପଚାରନ୍ତୁ।
ମେଷ ଲଗ୍ନ।
ଆଜ୍ଞା।
ତା ତୃତୀୟରେ କେତୁ।
ଡାକନ୍ତୁ।
ପଞ୍ଚମରେ ବୃହସ୍ପତି।
ଟିକେ ଜଲ୍ଦି ଜଲ୍ଦି ଦେଖିବେ।
ପଞ୍ଚମରେ ବୃହସ୍ପତି, ଷଷ୍ଠରେ ଚନ୍ଦ୍ର, ନବମରେ ରାହୁ, ଦଶମରେ ଶୁକ୍ର ଶନି ମଙ୍ଗଳ, ଏକାଦଶରେ ରବି ବୁଧ।
ପ୍ରଶ୍ନ?
ସାର୍, ପ୍ରଶ୍ନ ମାନେ କେବେ ବାହାଘର ହବ ଆଉ ଚାକିରି ଯୋଗ ଅଛି କି ନାହିଁ, ମୋଷ୍ଟ ବାହାଘରଟା କେବେ ହବ ସେଟା ଆମେ ଚାହୁଁଛୁ।
କେତେ ବୟସ ଟିକେ ଖାଲି କହିଦିଅନ୍ତୁ।
ସାର୍, 28।
28। ଜାତକ is very good, very good. କ'ଣ କରନ୍ତି?
ସେ କିଛି ନାହିଁ, ଘରେ ଅଛନ୍ତି।
ହଁ, ସେଇ ଭେରି ଗୁଡ୍ର କ୍ୱେଶ୍ଚନର ଆନ୍ସର ହେଉଛି ଘରେ ନ ବସିବା। କ'ଣ ପାଠ ପଢୁଥିଲେ?
ସାର୍, MA କରିଛି ହିଷ୍ଟ୍ରିରେ।
କାହିଁ କାମ କରୁନାହାନ୍ତି?
ଇଣ୍ଟରେଷ୍ଟ ନାହିଁ ଆଉ।
ଇଣ୍ଟରେଷ୍ଟ ଆପଣମାନଙ୍କୁ ଜାଗୃତ କରିବାକୁ ପଡ଼ିବ। ଧରନ୍ତୁ ଆପଣଙ୍କ ପୁଅର ଇଣ୍ଟରେଷ୍ଟ ନାହିଁ ଖେଳିବା ପାଇଁ, କ'ଣ ଆପଣ ତାକୁ ଖେଳେଇବେନି? ଆପଣଙ୍କ ପୁଅର ବା ଝିଅର ଯଦି ପାଠ ପଢ଼ିବାକୁ ଇଣ୍ଟରେଷ୍ଟ ନାହିଁ, କ'ଣ ପାଠ ପଢ଼େଇବେନି? କିନ୍ତୁ ଭଉଣୀର ଇଣ୍ଟରେଷ୍ଟ ନାହିଁ ଚାକିରି କରିବା ପାଇଁ, ଆମେ ସବୁ ଛାଡ଼ିଦେବୁ, କାହିଁକିନା ଭଉଣୀର ଇଣ୍ଟରେଷ୍ଟ ନାହିଁ। ଏ ଜାତକ ଏତେ ଉଚ୍ଚ ବର୍ଗର ଜାତକ ଅଛି, ଏ ଝିଅ ଯଦି ଥରେ କୌଣସି କଳା କ୍ଷେତ୍ରରେ କୌଣସି ପ୍ରକାର କାର୍ଯ୍ୟରେ ଥରେ ଲିପ୍ତ ହେଇଯିବ, ତାହେଲେ ଭାଗ୍ୟ ଏବଂ ଭବିଷ୍ୟତ ଦୁଇଟି ଯାକ ସମ୍ପୂର୍ଣ୍ଣ ଭାବରେ ସୁଧାରି ଯାଇପାରିବ, ନିଜେ ବି ସୁଧାରି ପାରିବ ଏବଂ ସମ୍ପୂର୍ଣ୍ଣ ପରିବାର ସୁଧାରି ଯାଇପାରିବ।
ସାର୍, ବାହାଘରଟା କେବେ?
ଏ ଜାତକରେ ବିବାହର ଯୋଗ ସମ୍ପୂର୍ଣ୍ଣ ଭାବରେ ଅଛି। 2020 2021 ଭିତରେ ବିବାହର ଯୋଗ ଦେଖାଦେଉଛି। ନିଜ ନିର୍ବାଚିତ ବିବାହ କିମ୍ବା ଆପଣଙ୍କୁ ଅକସ୍ମାତ କୌଣସି ପ୍ରପୋଜାଲ ଆସିବ କି ଚିହ୍ନା ପରିଚିତ ପ୍ରପୋଜାଲ ପରି ଦେଖାଦେଉଛି। ଆଉ ଜାତକର ସାଉଥ ସାଉଥ ଇଷ୍ଟର ଜୋନ୍ରେ ବିବାହର ଯୋଗ, ମାନେ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗର ଜୋନ୍। କିନ୍ତୁ ଚାକିରି ବହୁତ ଇମ୍ପୋର୍ଟାଣ୍ଟ ଏଇ ଜାତକ ପାଇଁ। ସସ୍ମିତା ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା। ମୁଁ ମୋ ହଜବେଣ୍ଡଙ୍କ ଜାତକ ପଚାରୁଛି।
ଲଗ୍ନ ଡାକନ୍ତୁ।
ଆଉ ତାଙ୍କର ହେଲା ଧନୁ ଲଗ୍ନ। ହ୍ୟାଲୋ।
ମୋତେ ଶୁଣାଯାଉଛି ମ୍ୟାଡ଼ାମ, ଆପଣ ଆପଣଙ୍କ ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିନାହାନ୍ତି, ଆଉ ଡାକି ଦିଅନ୍ତୁ ଜାତକକୁ।
ହଁ, ଧନୁ ଲଗ୍ନ, 7/3। ପ୍ରଥମେ ହେଲା କେ ବ୍ରୁ।
ଡାକନ୍ତୁ ମ୍ୟାଡ଼ାମ।
ତାପରେ ହେଲା 4 4 ବାଇ ସୁ ଲେଖା ହେଇଛି।
ଲଗ୍ନରେ ବୃହସ୍ପତି, କେତୁ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମରେ କିଏ କିଏ ଅଛନ୍ତି?
2 2। ପ୍ରଥମେ ହେଲା କେ ବ୍ରୁ, ତାପରେ ହେଲା 4 ବାଇ ସୁ, ତାପରେ ହେଲା 2 ଲ ର ମ ବୁ ତାପର ଘରେ।
ଆଜ୍ଞା, ମୁଁ ଆପଣଙ୍କ ପ୍ରଶ୍ନ କ'ଣ ଟିକେ ପଚାରିଲେ?
ଖି, ତାପରେ ଖି ଅଛି, ତାପରେ 10।
ନେକ୍ସଟ କଲର ଯିବା, ନେକ୍ସଟ କଲର ଯିବା। ଭାନୁପ୍ରିୟା ମ୍ୟାଡ଼ାମ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାନୁପ୍ରିୟା।
ଆଜ୍ଞା, ସାନୁପ୍ରିୟା ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ଲଗ୍ନ।
ମ୍ୟାଡ଼ାମ, ଲଗ୍ନ ଇମ୍ପୋର୍ଟାଣ୍ଟ ନା ନା ଇମ୍ପୋର୍ଟାଣ୍ଟ? ଲଗ୍ନ ଡାକନ୍ତୁ।
ଲଗ୍ନ ଡାକୁଛି। 1 ଚ ମ ଲ।
ଏକ ନା କ'ଣ? ମେଷ ଲଗ୍ନ, ବୃଷ ଲଗ୍ନ, ମିଥୁନ ଲଗ୍ନ, କର୍କଟ ଲଗ୍ନ?
ନାଇଁ ତ, ଏମିତି କିଛି ନାହିଁ, ଖାଲି ଲଗ୍ନ କୁଣ୍ଡଳୀ।
ଆଚ୍ଛା, ତାହେଲେ କ'ଣ ପ୍ରଶ୍ନ ଟିକେ କୁହନ୍ତୁ।
ପ୍ରଶ୍ନ ସବୁବେଳେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା, ମାନେ ଏମିତି ଆଉ ସବୁବେଳେ ଝଗଡ଼ା।
କାଳଚକ୍ର କେତେ ଦିନ ହେଲାଣି ଦେଖୁଛନ୍ତି ଆପଣ? ଗୋଟେ କଜ୍ଜଳର ଉପଚାର ଦିଆଯାଇଛି ଆଗରୁ ବହୁତ ଦିନ ତଳେ, ଏବେ ମଧ୍ୟ 2-3 ଦିନ ତଳେ କଜ୍ଜଳର ଉପଚାର ଦେଇଥିଲି। ସେଇ ଉପଚାରକୁ ଧ୍ୟାନ ଭାବରେ, ମାନେ 43 ଦିନ ପର୍ଯ୍ୟନ୍ତ କ୍ରମାଗତ ଭାବରେ ନିଶ୍ଚିତ ଭାବରେ କରନ୍ତୁ, ଲାଭଦାୟକ ହେବ। ନେକ୍ସଟ କଲର ଯିବା। ଦୁର୍ଯ୍ୟୋଧନ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା।
ଲଗ୍ନ ଡାକନ୍ତୁ ଆଜ୍ଞା।
ଆଜ୍ଞା, ଲଗ୍ନରେ
ଆପଣଙ୍କ ନାଁ ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ ପରୀକ୍ଷା ଆପଣ ତୁରନ୍ତ ତୁରନ୍ତ ଡାକିପାରିବେ, ଡାକନ୍ତୁ।
ଆଜ୍ଞା, ଲଗ୍ନରେ ରାହୁ।
କେଉଁ ଲଗ୍ନ? ମେଷ ଲଗ୍ନ, ତୁଳା ଲଗ୍ନ, କର୍କଟ ଲଗ୍ନ?
ଧନୁ ଲଗ୍ନ।
ଭେରି ଗୁଡ୍। ଲଗ୍ନରେ ରାହୁ ଅଛନ୍ତି, ତାପରେ?
2ରେ ଶନି। 3 4 5 ନାହିଁ। 6ରେ ଚ।
ଆଜ୍ଞା।
7ରେ ର କେ। 8 ବୁ ବ୍ରୁ। 9 ସୁ ମ।
ସୁମ। ପ୍ରଶ୍ନ ଆଜ୍ଞା କୁହନ୍ତୁ।
10 11 ନାହିଁ। ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ପୁଅ କ'ଣ କରନ୍ତି, କେତେ ବୟସ?
ପୁଅ 28+ ହେଲାଣି।
ଆଚ୍ଛା।
ବିଟେକ୍ ସାରିଛି।
ଆଜ୍ଞା।
ଆଉ ପାଠ ପଢାରେ କଣ କରୁଛି କିଛି ଜାଣି ହଉନି। ଚାକିରି ପାଇଁ
ମ୍ୟାଡ଼ାମ, ସାର୍ କ'ଣ କରନ୍ତି ପୁଅ?
ପୁଅ ବିଟେକ୍ କରି ଚାକିରି ପାଇଁ ଚେଷ୍ଟା କରୁଛି।
ବିଟେକ୍ ପାସ୍ କରିବଣି ପାଖାପାଖି 22 ବର୍ଷ ବୟସରୁ, 6 ବର୍ଷ ହେଲାଣି, 28 ବର୍ଷ ହେଲାଣି।
ଆଜ୍ଞା।
କ'ଣ କରନ୍ତି ସେ? ଚାକିରି କରୁନାହାନ୍ତି ବିଲକୁଲ?
ଚାକିରି କରୁନାହାନ୍ତି। ସେ ଯାଇଥିଲା ଏମଟେକ୍ କରିବାକୁ ଭୋପାଳ।
ଆଜ୍ଞା।
ଭୋପାଳ ଯାଇଥିଲା ଏମଟେକ୍, କିନ୍ତୁ ସାରି ପାଇଲାନି। କଣ ପ୍ରୋବ୍ଲେମ?
ଓକେ, ଜାତକରେ ତୁରନ୍ତ ଉପଚାରର ଆବଶ୍ୟକତା ଅଛି। ଚାକିରି କ୍ଷେତ୍ରରେ କୌଣସି ପ୍ରକାର ସେମିତି ସଂଘର୍ଷ ଦେଖାଦେଉନାହିଁ, ହୁଏତ କୌଣସି ଏକ ଜିଦ୍ରେ ଅଟଳ ଅଛନ୍ତି। ଅନେକ ପିଲା ଯେମିତି ଥିବେ, କେବଳ ଓଏସ୍ ହିଁ ଦରକାର, କେବଳ ଆଇଏସ୍ ହିଁ ଦରକାର, ଏମିତି କିଛି ଜିଦ୍ରେ ଅଟଳ ଥାନ୍ତି। ସେଇ ସମୟରେ ପିଲାମାନଙ୍କ ସହିତ କଥାବାର୍ତ୍ତା ହେବା ଜ୍ୟୋତିଷ ପାଇଁ ବହୁତ ଆବଶ୍ୟକ ହେଇଯାଏ। ଏ ଜାତକରେ ବ୍ରହ୍ମଯଷ୍ଟି ଗଛର ଚେର ନିଶ୍ଚିତ ଭାବରେ ଶୁକ୍ଳ ପକ୍ଷର ବୃହସ୍ପତିବାର ଦିନ ଦିଅନ୍ତୁ, ସକାଳ 6ଟା ବେଳେ ତକିଆ ଭିତରେ। ଏଇ ପିଲାମାନେ ସାଧାରଣ ଭାବରେ ଭଗବାନଙ୍କ ମନ୍ଦିର ଯିବା, ପୂଜାପୂଜି କରିବା, ବହୁ ସମୟ ଧରି ଧ୍ୟାନ କରିବା, ଏଗୁଡ଼ିକକୁ ଭଲ ପାଆନ୍ତି ନାହିଁ। ତେଣୁକରି ଚେର, ଷ୍ଟୋନ୍ ଏଗୁଡ଼ିକ ଉପରେ ତାଙ୍କର କମ୍ ବିଶ୍ୱାସ ଥାଏ। ଏଇ ଜାତକରେ ପିତୃପକ୍ଷରେ ଏଇ ଯେଉଁ ସମୟ ଚାଲିଛି, ତାକୁ କହିବେ ଯେ ତର୍ପଣ ଆପଣ ଥିଲେ ମଧ୍ୟ ଆପଣଙ୍କ ପୁଅ ତାଙ୍କର ପୂର୍ବଜମାନଙ୍କ ପାଇଁ ବିଶେଷ ଭାବରେ ଜଳ ଏବଂ ତା ଦେହରେ 2 3 4ଟି କଳା ରାଶି ପକେଇ କୌଣସି ବି ବରଗଛ ମୂଳରେ ଛାଡ଼ି ଦେଇକି ଆସିବ। 43 ଦିନ ପର୍ଯ୍ୟନ୍ତ କ୍ରମାଗତ କରନ୍ତୁ କିମ୍ବା ଏଇ କମିଂ 12-13 ଦିନ ଯାହା ବଳିକି ଅଛି ମହାଳୟରେ ତାକୁ ଆପଣ କରିନିଅନ୍ତୁ। ପୂଜା ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ପ୍ରଣାମ।
ପ୍ରଣାମ, ପ୍ରଶ୍ନ ପଚାରନ୍ତୁ।
ମିଥୁନ ଲଗ୍ନ।
ଆଜ୍ଞା।
ଲଗ୍ନରେ ର ବୁ, ଦ୍ୱିତୀୟରେ ସୁ, ପଞ୍ଚମରେ ରା ବ୍ରୁ, ଅଷ୍ଟମରେ ଚ, ନବମରେ ସ, ଏକାଦଶରେ କେ ଏବଂ ଦ୍ୱାଦଶରେ ମ।
ଆଜ୍ଞା, ପ୍ରଶ୍ନ?
ସାର୍, ଭାଇଙ୍କ ବିଷୟରେ ଜାଣିବାକୁ ଚାହୁଁଥିଲି। ଭାଇ ବର୍ତ୍ତମାନ ଜବ୍ କରୁଛନ୍ତି, ତ ଆଗକୁ ଜବ୍ କଲେ ନା ବିଜନେସ୍ କଲେ ତାଙ୍କର ଭଲ ହବ? ଆଉ ବାହାଘର ବିଷୟରେ ତାଙ୍କର ଜାଣିବାକୁ ଚାହୁଁଥିଲି। ତ ବାହାଘର କିଛି ପ୍ରୋବ୍ଲେମ ଅଛି କି? ଜଣେ ଜ୍ୟୋତିଷଙ୍କୁ ଦେଖା ହେଇଥିଲା ଜାତକ, ସେ କହିଥିଲେ ବାହାଘରେ ତମର ଡାଇଭୋର୍ସ ହବ, କଣ ହବ, ତ ଏ ବିଷୟରେ ଜାଣିବାକୁ।
ଭାଇଙ୍କୁ କେତେ ବୟସ କୁହନ୍ତୁ?
ଭାଇଙ୍କୁ 24 ବର୍ଷ।
24 ବର୍ଷ ବୟସ। ଯଦି ଏଇ ଜାତକରେ ଜଲ୍ଦି ବିବାହ ହୁଏ ତାହେଲେ କୋଉଠି ନା କୋଉଠି ଅସୁବିଧା ଦେଖାଉଛି।
ଆଜ୍ଞା।
ତ ଜ୍ୟୋତିଷ ଯିଏ କହିଲେ ଡିଭୋର୍ସ ହେବ, ଏକ୍ଜାକ୍ଟଲି ଡିଭୋର୍ସ ହେଇପାରେ କିମ୍ବା ନ ହେଇପାରେ, ତାହା ବହୁତ ବଡ଼ ପ୍ରୋବ୍ଲେମ୍, ମାନେ ପରର କଥା। କିନ୍ତୁ ବର୍ତ୍ତମାନ ସମୟରେ ଡିଭୋର୍ସ ତ ହେଇନି, ବିବାହ ତ ହେଇନି, ତ କ'ଣ କଲେ? ରାହୁ ହେଉଛନ୍ତି, ରାହୁଙ୍କ ବୟସ ହେଉଛି 26-27 ବର୍ଷ ଏବଂ ରାହୁ ଯେତେବେଳେ ବି କୌଣସି ପ୍ରକାର ଅସୁବିଧାରେ ପଡ଼ନ୍ତି ତାହେଲେ ସେଇ ସମୟ ଭିତରେ ଆପଣଙ୍କୁ ଅସୁବିଧାର ଶିକାର କରାନ୍ତି। 28 ବର୍ଷ ଆୟୁ ଆଗରୁ ବିବାହ କରିବା ଉଚିତ ନୁହେଁ। ଚାକିରି କ୍ଷେତ୍ରରେ କୌଣସି ପ୍ରକାର ଅସୁବିଧା ନାହିଁ। ଇଏ ଧୀରେ ଧୀରେ କମ୍ ସେ କମ୍ 40-41 ବର୍ଷ ବେଳକୁ ବ୍ୟବସାୟକୁ ଆସନ୍ତି ଏବଂ ବ୍ୟବସାୟ କ'ଣ କରିବା ଦରକାର ତା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ଦରକାର। ଏମିତି ନୁହେଁ ଯେ ମୁଁ ବ୍ୟବସାୟ କଲି ତ ମନ ଇଚ୍ଛା ଯାହା ବି ଚାହିଁଲେ ବ୍ୟବସାୟ କରିହେବ। କିନ୍ତୁ ବିବାହ ଯଦି ଆପଣ କହିବେ ତାହେଲେ 28 ବର୍ଷ ଆୟୁ ଆଗରୁ କରିବା ଉଚିତ ନୁହେଁ। ଜାତକରେ କର୍ମକ୍ଷେତ୍ର ବହୁତ ଉନ୍ନତି ଦେଖାଉଛି। ଜାତକରେ ସମୟ ହେଇଯାଇଛି କାଳଚକ୍ରରୁ ବିଦାୟ ନେବା ପାଇଁ। ଆସନ୍ତାକାଲି ପୁଣି ଥରେ ଆପଣଙ୍କ ଠାରୁ କାଳଚକ୍ର ସମ୍ବନ୍ଧୀୟ ଆମେ କଥା ହେବା, ତା ସହିତ ପିତୃପକ୍ଷରେ କି ପ୍ରକାର ଭାବରେ ଶ୍ରାଦ୍ଧ କରିବେ। କିନ୍ତୁ ମନେ ରଖନ୍ତୁ, ଟିଭିର ଭଲ୍ୟୁମ୍ ଆପଣ ମ୍ୟୁଟ୍ କରିଥାନ୍ତୁ, ପ୍ରଶ୍ନ ତୁରନ୍ତ ତୁରନ୍ତ ପଚାରନ୍ତୁ, ଅଟକନ୍ତୁ ନାହିଁ, ତାହେଲେ ଆମେ ଆହୁରି କଲର ନେଇପାରିବା। ନମସ୍କାର।